ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ ପାଇଁ କମ୍ପ୍ୟୁଟର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 2 ନମ୍ବର ପାର୍ଟ। ଆଗରୁ ଗୋଟିଏ ପାର୍ଟ ଅପଲୋଡ଼ ହେଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିପାରିବେ। ତ କମ୍ପ୍ୟୁଟରର ଫଣ୍ଡାମେଣ୍ଟାଲ ଉପରେ ଆଜି ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଠିକ୍ ଅଛି? ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ପରୀକ୍ଷାରେ ବାରମ୍ବାର ଆସୁଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, ଓଡ଼ିଶା ପୋଲିସ ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଥିରେ ଆପଣମାନଙ୍କୁ କ'ଣ କ'ଣ ମିଳିବ ନା, ଡେଲି ସବୁ ସବଜେକ୍ଟରୁ 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ମ୍ୟାଥ୍, ରିଜନିଂ, ଜିକେ ସବୁଥିରୁ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ପୁରା ଏକ୍ଜାମରେ ଯେମିତି 100 କ୍ୱେଶ୍ଚନ୍ ଆସିବ, ପୁରା ସେମିତି 100 କ୍ୱେଶ୍ଚନ୍ର ଫୁଲ୍ ମକ୍ ଟେଷ୍ଟ ପାଇଯିବେ, ଠିକ୍ ଅଛି? ସିଚୁଏସନାଲ ଆୱାରନେସ୍ର PDF ମଧ୍ୟ ମିଳିଯିବ। ଓଡ଼ିଶା ଜିକେର 400ରୁ ଅଧିକ ସିଲେକ୍ଟେଡ୍ କ୍ୱେଶ୍ଚନ୍ ପାଇବେ। ଜିକେରେ 500ଟି, କମ୍ପ୍ୟୁଟର 300ଟି, ସାଇନ୍ସର 800ଟି, ଆଉ ପ୍ରତ୍ୟେକ ମାସର ସ୍ପେଶିଆଲ କରେଣ୍ଟ ଆଫେୟାର ମଧ୍ୟ ମିଳିଯିବ, ଠିକ୍ ଅଛି? ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ପ୍ରାଇସ୍ କେତେ ରହିଛି ନା, ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 99, ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 79। ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ? ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ, ସେମାନେ 79 ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ସେମାନେ 99 ପେ କରିବେ। ତ ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ ପେରେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦେବେ। ଓକେ, ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଗ୍ରୁପ୍ ନେମ୍ ଲେଖା ହେଇଛି ଓଡ଼ିଶା ପୋଲିସ ପେଡ୍ ଗ୍ରୁପ୍, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତାପରେ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ସେଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ସବୁ ଷ୍ଟଡି ମ୍ୟାଟେରିଆଲ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲା ବେଳକୁ 100 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହେଇଯାଉଛି, କିନ୍ତୁ ଏଇଠି ଯେଉଁ ଆପଣମାନେ 100 ଟଙ୍କା ପେ କରିବେ, ଏଇ 100 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ଯେଉଁମାନେ ବି ଏକ୍ଜାମ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Which of the following is not computer hardware? ନିମ୍ନଲିଖିତ ମଧ୍ୟରୁ କେଉଁଟା କମ୍ପ୍ୟୁଟର ହାର୍ଡୱେୟାର ନୁହେଁ ପଚାରିଛି, ନଟ୍ ଲେଖା ହେଇଛି। ଓକେ, ତ ବଢ଼ିଆ କ୍ୱେଶ୍ଚନ ରହିଛି। ଏ ରାଇଟ୍ ଆନ୍ସରଟି କ'ଣ ହେଇଯିବ? ଦେଖନ୍ତୁ, ହାର୍ଡୱେୟାର କାହାକୁ କୁହାଯାଏ ନା, ଯାହାକୁ ଆମେ ଟଚ୍ କରିପାରିବା ବା ଛୁଇଁ ପାରିବା, ତାକୁ କୁହାଯାଏ ହାର୍ଡୱେୟାର। ଓକେ, ଆଉ ଯାହାକୁ ଟଚ୍ କରିପାରିବା ନାହିଁ, ତାକୁ କ'ଣ କୁହାଯାଏ ନା ସଫ୍ଟୱେୟାର। ଓକେ, ତ ଏବେ ଆପଣମାନେ ଆରାମସେ କ୍ୱେଶ୍ଚନର ଆନ୍ସର ଦେଇପାରିବେ। ଦେଖନ୍ତୁ, ମାଉସକୁ ଆମେ ଛୁଇଁ ପାରିବା, ମନିଟରକୁ ବି ଛୁଇଁ ପାରିବା, ପ୍ରିଣ୍ଟରକୁ ବି ଛୁଇଁ ପାରିବା, କିନ୍ତୁ ଆଣ୍ଟିଭାଇରସକୁ ଆମେ ଛୁଇଁ ପାରିବା ନାହିଁ। ଆଣ୍ଟିଭାଇରସ ହେଉଛି ଗୋଟେ ସଫ୍ଟୱେୟାର। ଓକେ, କମ୍ପ୍ୟୁଟର ଆଣ୍ଟିଭାଇରସ ପକାଯାଇଥାଏ କ'ଣ ପାଇଁ ନା, ମାନେ କିଛି ହ୍ୟାକ୍ ଫ୍ୟାକ୍ ନ ହେବା ପାଇଁ ପକାଯାଇଥାଏ, ଠିକ୍ ଅଛି? କିଛି ଭାଇରସ ଆସିବ ନାହିଁ। ଓକେ, ତ କ୍ୱେଶ୍ଚନରେ ପଚାରିଛି ନିମ୍ନଲିଖିତ ମଧ୍ୟରୁ କେଉଁଟା କମ୍ପ୍ୟୁଟର ହାର୍ଡୱେୟାର ନୁହେଁ? ଆଣ୍ଟିଭାଇରସ ହେଇଯିବ। ଆଣ୍ଟିଭାଇରସ ହେଉଛି ଗୋଟେ ସଫ୍ଟୱେୟାର। ମାଉସ ହେଇଗଲା, ମନିଟର, ପ୍ରିଣ୍ଟର, ଏଗୁଡ଼ା ହେଉଛି କ'ଣ? ହାର୍ଡୱେୟାର। ଏଗୁଡ଼ା ଆମେ ଛୁଇଁ ପାରିବା। ଓକେ, ତ ଏତିକି ମନେ ରଖ, ଯାହାକୁ ଆମେ ଟଚ୍ କରିପାରିବା ବା ଛୁଇଁ ପାରିବା ସେ ହେଇଯିବ ହାର୍ଡୱେୟାର, ଆଉ ଯାହାକୁ ଛୁଇଁ ପାରିବା ନାହିଁ ସେ ସଫ୍ଟୱେୟାର। ବାସ୍, ଚାଲ ନେକ୍ସଟ। ତାପରେ 2 number, in computer terminology CAD stands for? ତ କମ୍ପ୍ୟୁଟରରେ କାର୍ଡର ଫୁଲ ଫର୍ମ କ'ଣ ପଚାରିଛି। ଓକେ, ତ 2 ନମ୍ବର ଆନ୍ସର କ'ଣ ହେଇଯିବ? କମ୍ପ୍ୟୁଟର ଡିଜାଇନ ନା, କମ୍ପ୍ୟୁଟର ଡିଜାଇନ ନୁହେଁ, କମ୍ପ୍ୟୁଟର ଆଲଗୋରିଦମ ବି ନୁହେଁ, କମ୍ପ୍ୟୁଟର ଏଡେଡ୍ ଡିଜାଇନ ଏଇଟା ହେବ right answer, computer and device ଏଟା ବି ନୁହେଁ। ତ କମ୍ପ୍ୟୁଟର ଟର୍ମିନୋଲୋଜିରେ କାର୍ଡର ଫୁଲ ଫର୍ମ ହେଇଯିବ computer aided design, option C ଏଠି ରାଇଟ୍ ଆନ୍ସର। ଓକେ, ତାପରେ ଯିବା next 3 number, what is the full form of AT in the IBM PC 80? ଆଚ୍ଛା, IBM PC 80 ରେ AT ର ଫୁଲ ଫର୍ମ କ'ଣ ପଚାରିଛି। ଓକେ, AT ର ଫୁଲ ଫର୍ମ କ'ଣ? 3 ନମ୍ବର ଆନ୍ସର କ'ଣ ହେଇଯିବ?
ଆଡଭାନ୍ସ ଟେକ୍ନୋଲୋଜି ହେବ, ଆଡଭାନ୍ସ ଟେକ୍ନୋଲୋଜି। ଆପ୍ଲାଏଡ୍ ନୁହେଁ, କାଟିଦିଅ। ଏଡିସନାଲ ବି ନୁହେଁ, ଏଜେମ୍ବଲ ବି ନୁହେଁ। ଏଟିର ଫୁଲ୍ ଫର୍ମ ହେବ ଆଡଭାନ୍ସ ଟେକ୍ନୋଲୋଜି। ଓକେ, ସେଥିରେ କିଛି ଟେକ୍ନୋଲୋଜି ଆଡଭାନ୍ସ ରହିଛି, ଠିକ ଅଛି। ତାପରେ ଯିବା next, 4 number, dedicated computer means. Dedicated computer ମାନେ କ'ଣ? ଦେଖନ୍ତୁ, ଯେଉଁମାନଙ୍କର ୟୁଟ୍ୟୁବ ଚ୍ୟାନେଲ ଥିବ ସେମାନେ ଜାଣିଥିବେ ଡେଡିକେଟେଡ୍ ମାନେ କ'ଣ। ଗୋଟେ ରହିଛି ଡେଡିକେଟେଡ୍ ଆଉ ଗୋଟେ ରହିଛି ଇଣ୍ଟିଗ୍ରେଟେଡ୍। ଓକେ, ଡେଡିକେଟେଡ୍ ଆଉ ଗୋଟେ ଇଣ୍ଟିଗ୍ରେଟେଡ୍। ଓକେ, ତ ଦେଖନ୍ତୁ, ବହୁତ କମ୍ପାନୀ ମାନେ କ'ଣ କରିଥାନ୍ତି ନା ୟୁଟ୍ୟୁବର ମାନଙ୍କୁ ପ୍ରମୋସନ କରିବା ପାଇଁ କହିଥାନ୍ତି, ଆପଣମାନେ ଜାଣିଥିବେ। ଓକେ, ଆପ୍ଲିକେସନ ହଉ, ୱେବସାଇଟ୍ ହଉ, ଯାହା ବି ହଉ, ପ୍ରଡକ୍ଟ ହଉ, ତ ସେଥିରେ ସେମାନେ କୁହନ୍ତି କି ଡେଡିକେଟେଡ୍ ଭିଡ଼ିଓ ବନେଇବା ପାଇଁ ନା ଇଣ୍ଟିଗ୍ରେଟେଡ୍ ଭିଡ଼ିଓ ବନେଇବା ପାଇଁ, ଠିକ ଅଛି। ଇଣ୍ଟିଗ୍ରେଟେଡ୍ ମାନେ କ'ଣ? ମାନେ ଗୋଟେ ଭିଡ଼ିଓର ମଝିରେ 30 ସେକେଣ୍ଡ କି ଗୋଟେ ମିନିଟ୍ କୁହାଯିବ, ତାକୁ କୁହାଯାଏ ଇଣ୍ଟିଗ୍ରେଟେଡ୍ ଭିଡ଼ିଓ। ଓକେ, ଆଉ ଡେଡିକେଟେଡ୍ ଭିଡ଼ିଓ ମାନେ କ'ଣ? ଡେଡିକେଟେଡ୍ ମାନେ ପୁରା ଫୁଲ୍ ତାଙ୍କ ଆପ୍ଲିକେସନ ହଉ କିମ୍ବା ୱେବସାଇଟ୍ କିମ୍ବା ପ୍ରଡକ୍ଟ ବିଷୟରେ ଫୁଲ୍ ପୁରା ଭିଡ଼ିଓ ବନାଯିବ ଫାଷ୍ଟରୁ ଲାଷ୍ଟ, ତାକୁ କୁହାଯାଏ ଡେଡିକେଟେଡ୍। ଓକେ, ତ ଏଟା ୟୁଟ୍ୟୁବ ରିଲେଟେଡ୍ ମୁଁ କହିଦେଲି, ଏହାକୁ ରିଲେଟ୍ କରିକି ଏଠି ଆନ୍ସର ଦିଅନ୍ତୁ। ଡେଡିକେଟେଡ୍ କମ୍ପ୍ୟୁଟର ମାନେ କ'ଣ ନା does not have OS, operating system ନଥିବ ନା, ଏଟା ନୁହେଁ। ୟୁଜ୍ଡ ବାଇ ସିଙ୍ଗଲ ପର୍ସନ, ଜଣେ ୟୁଜ୍ କରିବ ନା। Assign to one and only one task. Okay, all of these ବି ନୁହେଁ। ଡେଡିକେଟେଡ୍ କମ୍ପ୍ୟୁଟର ମାନେ ଜଣେ ୟୁଜ୍ କରିବ ଏବଂ ଓନ୍ଲି ୱାନ୍ ଟାସ୍କ, ଗୋଟେ ହିଁ କାମ କରିବ, ଠିକ ଅଛି। ମାନେ ଡେଡିକେଟେଡ୍, ଗୋଟେ ଜିନିଷ ଡେଡିକେଟ୍ ହେଇଛି, ଠିକ ଅଛି। ଓକେ, ଚାଲ ତାପରେ ଯିବା next, 5 number, the output quality of a printer is measured by. ତ ଗୋଟେ ପ୍ରିଣ୍ଟର ଆଉଟପୁଟ୍ କ୍ୱାଲିଟି କେମିତି ମେଜର କରାଯାଇଥାଏ, କିଏ କହିପାରିବ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଆପଣମାନେ ସବୁବେଳେ ଇଣ୍ଟରନେଟ୍ କ୍ୟାଫେକୁ ଯାଇଥାନ୍ତି ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ, କ'ଣ ଆପଣମାନଙ୍କର ଆଡମିଟ୍ କାର୍ଡ଼, ଠିକ ଅଛି। ତ ସେ ପ୍ରିଣ୍ଟରରେ ଆଉଟପୁଟ୍ କ୍ୱାଲିଟି କାହା ଦ୍ୱାରା ମେଜର କରାଯାଇଥାଏ? ଆନ୍ସର ହେଇଯିବ dot per inch, dot per square ମାରିବେନି, ଖାଲି ଡଟ୍ ପର ଇଞ୍ଚ। ଆଉ ଡଟ୍ସ ପ୍ରିଣ୍ଟେଡ୍ ବି ନୁହେଁ, ଏଗୁଡ଼ା କିଛି ନୁହେଁ, କାଟିଦିଅ। ଡଟ୍ ପର ଇଞ୍ଚ ଦ୍ୱାରା ଆମେ ପ୍ରିଣ୍ଟର ଆଉଟପୁଟ୍ କ୍ୱାଲିଟି ମେଜର କରିଥାଉ। ଓକେ, ଠିକ ଅଛି। ତ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଆମେ ଡିସ୍କସନ କରୁଛେ, ଏଥିରେ ସବୁ ବେସିକ୍ କ୍ୱେଶ୍ଚନ ରହିଛି। ଓକେ, ଆଉ ଓଡ଼ିଶା ପୋଲିସ ଏକ୍ଜାମରେ ଏମିତି ହିଁ ସବୁ ବେସିକ୍ କ୍ୱେଶ୍ଚନ ଆସିବ। କମ୍ପ୍ୟୁଟର ପାଇଁ ଆପଣମାନେ ଟୋଟାଲି ବ୍ୟସ୍ତ ହୁଅନ୍ତୁ ନାହିଁ, ଆରାମସେ କମ୍ପ୍ୟୁଟରରେ ସବୁ ଠିକ ହେବ, ଠିକ ଅଛି। ଖାଲି ଡେଲି ପାଠ ପଢି ଚାଲନ୍ତୁ। ଦେଖନ୍ତୁ, ସିଲେକ୍ସନ ସେଇମାନଙ୍କର ହବ ଯେଉଁମାନେ ସବୁଦିନ ପାଠ ପଢୁଥିବେ, ନା କି ଆପଣମାନେ 2 ଦିନ ପାଠ ପଢିବେ, 3 ଦିନ କୁଆଡ଼େ ପଳେଇବେ, ତାପରେ 4 ଦିନ ଆସିବେ ପାଠ ପଢିବେ, ତାପରେ 2 ଦିନ ପାଠ ପଢିବା ପରେ ପୁଣି କୁଆଡ଼େ ପଳେଇବେ, ସେମିତି ହେଲେ ସିଲେକ୍ସନ ହବନି। ଆପଣମାନଙ୍କୁ ରେଗୁଲାର ପାଠ ପଢିବା ପାଇଁ ପଡିବ ଡେଲି, ଠିକ ଅଛି। ତ ଡେଲି ପାଠ ପଢିଲେ ଆପଣମାନେ ସିଲେକ୍ସନ ନେଇକି ଯାଇପାରିବେ। ଓକେ, ଚାଲ next, cursor is a dash. Cursor ଗୋଟିଏ କ'ଣ? Pixel, thin blinking line, pointing device, none of these. ଆପଣମାନେ ଦେଖିଥିବେ କମ୍ପ୍ୟୁଟରରେ ଏମିତି ଗୋଟେ ସିମ୍ବଲ ବ୍ଲିଙ୍କ କରୁଥାଏ, ଠିକ ଅଛି। ତ ଏଇ ଯେଉଁ ବ୍ଲିଙ୍କ କରୁଥାଏ ମାନେ ସେଇଠି କ'ଣ ରହିଥାଏ? କର୍ସର, ତାକୁ ହିଁ କର୍ସର କୁହାଯାଏ। ତ ସେଇଠୁ ଆମେ ଲେଖିବା, ଠିକ ଅଛି। ତ thin blinking line, option B right answer. Pixel, pointing device ନୁହେଁ। କର୍ସର ହେଉଛି ଗୋଟେ ଥିନ୍ ବ୍ଲିଙ୍କିଂ ଲାଇନ୍, ଏମିତି ଗୋଟେ ପତଳା ବ୍ଲିଙ୍କିଂ ଲାଇନ୍ ବ୍ଲିଙ୍କ କରୁଥିବା ଆପଣମାନେ ଦେଖିଥିବେ, ଠିକ ଅଛି। 6 ନମ୍ବର ବି ହେବ right answer. 7 number, LCD stands for. LCD ର ଫୁଲ ଫର୍ମ କ'ଣ ପଚାରିଛି? LCD ର ଫୁଲ ଫର୍ମ କ'ଣ ହବ? ଏ କ୍ୱେଶ୍ଚନଟା ପ୍ରାୟ ଏକ୍ଜାମରେ ଆସେ, କେବଳ ଓଡ଼ିଶା ପୋଲିସ ନୁହେଁ, ଅଲଗା ଏକ୍ଜାମରେ ମଧ୍ୟ ଆସେ। କ'ଣ ହେଇଯିବ? Liquid crystal display, option C right answer, ଠିକ ଅଛି। ଲିକ୍ୱିଫାଏଡ ନୁହେଁ, ଲିକ୍ୱିଫାଇଡ ବି ନୁହେଁ, ଲିକ୍ୱିଡ କ୍ୟାଥୋଡ ନୁହେଁ, liquid crystal display, option C ଏଠି ରାଇଟ୍ ଆନ୍ସର। ଓକେ, ମନେ ରଖନ୍ତୁ, ମାଇଣ୍ଡରେ ପୁରା ସେଟ୍ ହେବା ଦରକାର ଏ କ୍ୱେଶ୍ଚନ। ଓକେ, ଠିକ ଅଛି। ଚାଲ ତାପରେ ଯିବା next, 8 number, USB stands for. USB ର ଫୁଲ ଫର୍ମ କ'ଣ? ବହୁତ ଜଣ ଜାଣିଥିବେ, ଇଜି କ୍ୱେଶ୍ଚନ ରହିଛି, ଆରାମସେ ଆପଣମାନେ କରିପାରିବେ, କିଛି ପ୍ରୋବ୍ଲେମ ନାହିଁ। ଆନ୍ସର ହେଇଯିବ କ'ଣ? Universal serial bus, option A ଠିକ ଅଛି। ୟୁନିକର୍ନ ନୁହେଁ, ୟୁନିଫର୍ମ ନୁହେଁ, କ'ଣ ଏଠି ୟୁନିଫର୍ମ ଦିଆଯିବ ନା କ'ଣ? ସ୍କୁଲ ଯାଉଛନ୍ତି ପିଲାମାନେ। ୟୁନିଭର୍ସାଲ ବି ନୁହେଁ, ହଁ ୟୁନିଭର୍ସାଲ ବାକି ସିଷ୍ଟମ ନୁହେଁ, ଠିକ ଅଛି। ୟୁନିଭର୍ସାଲ ସିରିଆଲ ବସ୍ ହେଇଯିବ USB। Okay, ତ ଦେଖନ୍ତୁ, କମ୍ପ୍ୟୁଟରରେ କେବଳ ଫୁଲ ଫର୍ମ ଉପରେ ମୋର ଗୋଟେ ସେପାରେଟ ଭିଡ଼ିଓ ରହିଛି, ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିବେ computer all full form by Odisha Study Centre ବା ତପନ ସାର୍, ଯାହା ବି ସର୍ଚ୍ଚ କରିବେ ଆପଣମାନେ ସେ ଭିଡ଼ିଓଟା ପାଇଯିବେ ଆଉ ସେ ଭିଡ଼ିଓଟା ଦେଖିଦେବେ, ଠିକ୍ ଅଛି। ତ ଭିଡ଼ିଓ ଭଲ ଲାଗୁଛି ତ ୟାର ସମସ୍ତେ ଗୋଟେ ଲାଇକ୍ କରି ଚାଲ ଆଉ ସାଙ୍ଗମାନଙ୍କୁ ସେୟାର କରିଦିଅ, ସମସ୍ତେ ଜାଣିପାରିବେ କି କ୍ଲାସ୍ ହେଉଛି ଓଡ଼ିଶା ପୋଲିସ ପାଇଁ। ଆଉ ସବସ୍କ୍ରାଇବ୍ ମଧ୍ୟ କରିନିଅ, ଡେଲି କ୍ଲାସ୍ର ନୋଟିଫିକେସନ୍ ପାଇବ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଏ ତିନିଟା ଜିନିଷ ପୁରା ଉଡ଼େଇ ଦିଅନ୍ତୁ, ଠିକ୍ ଅଛି। ତାପରେ 9 number, numeric pad is in the dash. Numeric pad କେଉଁଥିରେ ରହିଛି? ନ୍ୟୁମେରିକ୍ ପ୍ୟାଡ୍ କଥା ପଚାରିଛି। ଆଚ୍ଛା, ନ୍ୟୁମେରିକ୍ ପ୍ୟାଡ୍ର ଫଟୋ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି, ଇମେଜ୍ ଦେଖେଇବି, ବ୍ୟସ୍ତ ହେବା ଦରକାର ନାହିଁ। ଆଜି ଜବରଦସ୍ତ ପିପିଟି ବନାଯାଇଛି, ଠିକ୍ ଅଛି, ମଜା ଆସିଯିବ। ମାଉସରେ ତ କିଛି ନ୍ୟୁମେରିକ୍ ପ୍ୟାଡ୍ ନାହିଁ, ନମ୍ବର କଥା କହୁଛି, 1 2 3 4 ଏମିତି କେଉଁଥିରେ ଥାଏ? ମାଉସରେ ନୁହେଁ, ସ୍ପିକରରେ କେଉଁଠୁ ଆସିବ? ମନିଟରରେ କେଉଁଠୁ ଆସିବ? କିବୋର୍ଡରେ ରୁହେ। କିବୋର୍ଡରେ ଆପଣମାନେ ଟାଇପ୍ କରନ୍ତି, ଠିକ୍ ଅଛି। ତ କିବୋର୍ଡରେ ନମ୍ବର ପ୍ୟାଡ୍ ରୁହେ ବା ନ୍ୟୁମେରିକ୍ ପ୍ୟାଡ୍, ଠିକ୍ ଅଛି। 9 ନମ୍ବର ଡି ହେବ ରାଇଟ୍ ଆନ୍ସର। ଦେଖନ୍ତୁ ଏଇଠି ରହିଛି, ଇଏ କ'ଣ ନା ହେଉଛି କିବୋର୍ଡରେ ନ୍ୟୁମେରିକ୍ ପ୍ୟାଡ୍, କିବୋର୍ଡରେ ନ୍ୟୁମେରିକ୍ ପ୍ୟାଡ୍ ବା ନମ୍ବର ସବୁ ରହିଛି। ଦେଖନ୍ତୁ 1 2 3 4 5 6 7 8 9, ଓକେ, ଏଗୁଡ଼ା ହେଉଛି କିବୋର୍ଡର ନ୍ୟୁମେରିକ୍ ପ୍ୟାଡ୍, ଠିକ୍ ଅଛି। ଚାଲ, Where is the pen drive put in a computer? Computer pen drive କେଉଁଠାରେ ପୁଟ୍ କରାଯାଇଥାଏ, କିଏ କହିପାରିବ? ତ ସମସ୍ତଙ୍କ ପାଖରେ ତ ପେନ୍ ଡ୍ରାଇଭ୍ ନଥିବ, ବାକି କିଛି ଜଣଙ୍କ ପାଖରେ ପେନ୍ ଡ୍ରାଇଭ୍ ଥିବ, ଠିକ୍ ଅଛି। ଓକେ, ପେନ୍ ଡ୍ରାଇଭ୍ କେମିତି ଏମିତି ଟାଇପ୍ର ହେଇଥାଏ, ଆପଣମାନେ କ'ଣ କେମିତି ବନେଇଦେଲେ, ଏମିତି ଗୋଟେ ବନେଇ ଦିଅ, ଠିକ୍ ଅଛି। ପେନ୍ ଡ୍ରାଇଭ୍, ତ ପେନ୍ ଡ୍ରାଇଭ୍କୁ କମ୍ପ୍ୟୁଟରରେ କେଉଁଠାରେ ପୁଟ୍ କରାଯାଇଥାଏ, କିଏ କହିପାରିବ? ୟୁଏସବି ପୋର୍ଟରେ, USB port. Okay, option C ଏଠି ରାଇଟ୍ ଆନ୍ସର। ଦେଖନ୍ତୁ ଏଇଠି ରହିଛି, ଇଏ ହେଉଛି ୟୁଏସବି ପୋର୍ଟ, ଇଏ ପେନ୍ ଡ୍ରାଇଭ୍ ଲାଗିଛି। ଓକେ, ତ ସମସ୍ତେ ପ୍ରାୟ ଦେଖିଥିବେ ପେନ୍ ଡ୍ରାଇଭ୍, ମୁଁ ଆଉ କ'ଣ କହିବି, ବହୁତ ଜଣଙ୍କ ପାଖରେ ବି ପେନ୍ ଡ୍ରାଇଭ୍ ଥିବ। ଚାଲ next 11 number, dash is the main board of computer. Computer main board କାହାକୁ କୁହାଯାଏ? Super important question. Okay, A question ଆସିବା କଥା ଆସିବ ଏଥିରେ, ନୋ ଡାଉଟ୍। ଆନ୍ସର ଆଖି ବୁଜିକି ମାରିବେ ମଦର ବୋର୍ଡ। ମଦର ବୋର୍ଡକୁ କୁହାଯାଏ computer main board. RAM, CPU, ROM ର କାମ କିଛି ଏଠି ନାହିଁ। ଓକେ, ମଦର ବୋର୍ଡ, ମଦର, ଓକେ, ମନେ ରଖ। 11 ନମ୍ବର ଡି ହେବ ରାଇଟ୍ ଆନ୍ସର। ଦେଖନ୍ତୁ ଇଏ ରହିଛି ମଦର ବୋର୍ଡ। ଏଥିରେ ଦେଖନ୍ତୁ ସବୁ ସର୍କିଟ ଗୁଡ଼ା କେମିତି ଲାଗିଛି ଗୋଟେ ପ୍ଲେଟରେ। ଇଏ ହେଉଛି କ'ଣ ନା ମଦର ବୋର୍ଡ, ଠିକ ଅଛି। ତ ଆପଣମାନେ ମୋବାଇଲ ହଉ କିମ୍ବା କମ୍ପ୍ୟୁଟର ଦେଖିଥିବେ, ବହୁତ ଥର ମଦର ବୋର୍ଡ ଚେଞ୍ଜ କରାଯାଇଥାଏ, ଠିକ ଅଛି। ତ ମଦର ବୋର୍ଡରେ ସବୁ ସିଷ୍ଟମ ଲାଗିଛି, ସବୁ ୟୁନିଟ୍ ଏଇଠି। ଓକେ, ତାପରେ 12 number, dash is a small portable computer that is small enough that can sit on your lap. Lap ମାନେ କ'ଣ? କୂଳ। କୂଳ ନନ୍ଦନ କଥା ଭାବୁଛନ୍ତି ନା କ'ଣ? ନା, କୂଳରେ ମାନେ ସେ କ'ଣ କହିଲା ନା କୋଉଟା ଗୋଟେ ଛୋଟ ପୋର୍ଟେବଲ, ମାନେ ଆମେ ଯୁଆଡ଼େ ଯିବା ତାକୁ ନେଇକି ଯାଇପାରିବା, ସାଙ୍ଗରେ ବ୍ୟାଗରେ ପୁରେଇ ଦେବା, ନେଇକି ଯାଇପାରିବା। ଓକେ, ତ କୋଉଟା ହେଉଛି ଗୋଟେ ଛୋଟ ପୋର୍ଟେବଲ କମ୍ପ୍ୟୁଟର ଯାହାକୁ ଆମେ ଇଜିଲି ମାନେ କୂଳରେ ରଖି ରଖି କାମ କରିପାରିବା, ଠିକ ଅଛି। କିଏ କହିପାରିବ ଆନ୍ସର? ଯୁଆଡ଼େ ଯିବା ତାକୁ ବ୍ୟାଗରେ ପୁରେଇକି ନେଇପାରିବା। ବ୍ୟାଗରେ ତା ପାଇଁ ଗୋଟେ ଚେମ୍ବର ଥାଏ, ଠିକ ଅଛି। ତ ଲାଷ୍ଟଟାରେ ଗୋଟେ ଏମିତି ଭିତରେ ଥାଏ ଲାପଟପ୍। ଲାପଟପ୍ ହେଇଯିବ। ଲାପଟପ୍ ପାଇଁ ସବୁ ବ୍ୟାଗରେ ପ୍ରାୟ ଗୋଟେ ଅଲଗା ଟାଇପର ମାନେ ହେଇକି ଥାଏ, ଠିକ ଅଛି। ତ ଲାପଟପ୍ ହବ। ଲାପଟପ୍ ହେଉଛି ଛୋଟ ଆଉ ପୋର୍ଟେବଲ, ମାନେ ଯୁଆଡ଼େ ଯିବା ଆମେ ତାକୁ ନେଇକି ଯାଇପାରିବା, ଠିକ ଅଛି। ତ 12 ନମ୍ବର ସି ଏଠି ରାଇଟ୍ ଆନ୍ସର ହବ। ଓକେ, ଚାଲ next 13 number, modern computer compared to earlier computers are. ସେ କ'ଣ କହିଲା ନା ମଡର୍ନ କମ୍ପ୍ୟୁଟରକୁ ଆମେ ଆର୍ଲିୟର କମ୍ପ୍ୟୁଟର ସହିତ ଯଦି କମ୍ପେୟାର କରିବା ତାହେଲେ କ'ଣ ପାଇବା, କ'ଣ ଦେଖିବା? ମଡର୍ନ କମ୍ପ୍ୟୁଟରଟା ଫାଷ୍ଟର ଆଉ ଲାର୍ଜର ନା ଲାର୍ଜର ନୁହେଁ, ଫାଷ୍ଟ ତ ହବ, ଲାର୍ଜର କେମିତି ହବ? ଆସ୍ତେ ଆସ୍ତେ ଦେଖନ୍ତୁ ଯେତେ ବି ସବୁ ଅପଡେଟ୍ ଭର୍ସନ ସବୁ ଆସୁଛି, ନୂଆ ନୂଆ ମଡେଲ ସବୁ ଫାଷ୍ଟର, ମାନେ ବହୁତ ଜଲ୍ଦି କାମ କରିବ ଯେମିତି, ଆଉ ଛୋଟ ହେଇଥିବ, ଠିକ ଅଛି। ଲେସ୍ ରିଲାଏବଲ ନୁହେଁ, ଲାର୍ଜର ବି ନୁହେଁ, ବଡ଼ ହବନି, ବଡ଼ ହବନି, ସବୁବେଳେ ଛୋଟ ଜିନିଷ ଆସ୍ତେ ଆସ୍ତେ ଡିଜାଇନ ସବୁ ଛୋଟ ହେଇଯାଉଛି ନା। ଆଉ ଏଇଟା କାଟି ଦିଅନ୍ତୁ, ଫାଷ୍ଟର ଆଉ ସ୍ମଲର, ଠିକ ଅଛି। ତ ମଡର୍ନ କମ୍ପ୍ୟୁଟରଟା ଆର୍ଲିୟର କମ୍ପ୍ୟୁଟର ଠାରୁ ଫାଷ୍ଟର ଏବଂ ସ୍ମଲର। ଓକେ, ତାପରେ 14, the speed of computer is usually measured in. କମ୍ପ୍ୟୁଟରର ସ୍ପିଡ କାହା ଦ୍ୱାରା ମେଜର କରାଯାଇଥାଏ, କିଏ କହିପାରିବ? 14 ନମ୍ବର ଆନ୍ସର ହବ ବୋଥ ଏ ଆଣ୍ଡ ବି। ଏରେ ରହିଛି ମେଗା ହର୍ଚ, ଜିଗା ହର୍ଚ, କିଲୋ ହର୍ଚ ନୁହେଁ। ଅପସନ୍ ଏ ଆଉ ବି ଏଠି right answer, both A and B, ଠିକ ଅଛି। ତ କମ୍ପ୍ୟୁଟରର ସ୍ପିଡ ମେଜର କରାଯାଇଥାଏ ଜିଗା ହର୍ଚ ଆଉ ମେଗା ହର୍ଚ। ଓକେ, ତ ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କହୁଛି। ଯେଉଁମାନଙ୍କର ମ୍ୟାଥ୍ ଆଉ ରିଜନିଂ ହେଉନି, ଯେଉଁମାନେ ମ୍ୟାଥ୍ ଆଉ ରିଜନିଂରେ ୱିକ୍ ଅଛନ୍ତି, କ'ଣ କରିବେ? ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ସେଇ ଜଏନ୍ ବଟନ୍ରେ କ୍ଲିକ୍ କରିକି ଜଏନ୍ ହେଇଯିବେ। ସେଇଠି ମ୍ୟାଥ୍ ଆଉ ରିଜନିଂର ଚାପ୍ଟର ୱାଇଜ୍ ଭିଡ଼ିଓ ସବୁ ଦେଖିପାରିବେ, ଠିକ୍ ଅଛି? ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ପଢ଼ିବା ପାଇଁ ପଡ଼ିବ ନାହିଁ, ଗ୍ୟାରେଣ୍ଟେଡ୍। ଓକେ, ତ ବହୁତ ପିଲା ଜଏନ୍ ହେଇଛନ୍ତି, ଆପଣମାନେ ବି ଜଏନ୍ ହେଇଯାଆନ୍ତୁ। ତାପରେ 15 number, primary memory store. Primary memory କମ୍ପ୍ୟୁଟରରେ ଗୋଟେ ଥାଏ ପ୍ରାଇମେରୀ ମେମୋରି, ଆଉ ଗୋଟେ ଥାଏ ସେକେଣ୍ଡାରୀ ମେମୋରି, ଠିକ୍ ଅଛି? ତ ପ୍ରାଇମେରୀ ମେମୋରି କ'ଣ ଷ୍ଟୋର କରିଥାଏ ପଚାରିଛି, କିଏ କହିପାରିବ? ଦେଖନ୍ତୁ, ରେଜଲ୍ଟ, ଡାଟା, ପ୍ରୋଗ୍ରାମ ସବୁ ପ୍ରାଇମେରୀ ମେମୋରି ଷ୍ଟୋର କରିଥାଏ। ଅଲ୍ ଅଫ୍ these ମାରିକି ଯିବା, ଏଥିରେ କିଛି ଭାବିବା ଦରକାର ନାହିଁ। ଦେଖନ୍ତୁ, ବହୁତ ଅପସନରେ ଅଲ୍ ଅଫ୍ these ଥିବ, ପ୍ରାୟ maximum time all of these answer ହୁଏ, ଠିକ୍ ଅଛି? ତ ଆପଣମାନେ ଯଦି ଢାବା ମାରିବା ପାଇଁ ଚାହୁଁଛନ୍ତି କିଛି କ୍ୱେଶ୍ଚେନ୍, ଓକେ, ତ ଯେଉଁ କ୍ୱେଶ୍ଚେନ୍ରେ ବି ଅଲ୍ ଅଫ୍ these ଥିବ ମାରିଦେବେ, ପ୍ରାୟ ଠିକ୍ ହେଇଯିବ, ଠିକ୍ ଅଛି? ତାପରେ 16 number, something which has easily understood instructions is said to be. ତ କ୍ୱେଶ୍ଚନ କ'ଣ କହିଲା ନା something which has easily understood instruction, ତ ଯିଏ ସହଜରେ ଇନଷ୍ଟ୍ରକ୍ସନକୁ ବୁଝିଯାଏ, ଠିକ ଅଛି, ତାକୁ ଆମେ କ'ଣ କହିବା? 16 ନମ୍ବର ଆନ୍ସର କ'ଣ ହେଇଯିବ କି? User friendly. Okay, ଯିଏ ସହଜରେ ଇନଷ୍ଟ୍ରକ୍ସନକୁ ବୁଝିଯିବ ତାକୁ ଆମେ ୟୁଜର ଫ୍ରେଣ୍ଡଲି କହିବା, ଠିକ ଅଛି? ଇଜି ଟୁ ୟୁଜ୍ ମାନେ ବି ୟୁଜର ଫ୍ରେଣ୍ଡଲି, ଠିକ ଅଛି? ମନେ ରଖନ୍ତୁ, କିଛି ବି କ୍ୱେଶ୍ଚନ ଏକ୍ଜାମରେ ଆସିପାରେ, ତ ସବୁ ଏକ୍ସଟ୍ରା ପଏଣ୍ଟ ମୁଁ ଆପଣମାନଙ୍କୁ କହିବା ପାଇଁ ଟ୍ରାଏ କରୁଛି। Okay, all the computers are really performed by dash. ତ ସବୁ କମ୍ପ୍ୟୁଟର କାହା ଦ୍ୱାରା ପରିଚାଳିତ ହେଇଥାଏ, କିଏ କହିପାରିବ? 17 ନମ୍ବର ଆନ୍ସର କ'ଣ ହେବ? CPU, ଠିକ ଅଛି। Central processing unit, central processing unit. CPU କୁ କମ୍ପ୍ୟୁଟର ବ୍ରେନ୍ ମଧ୍ୟ କୁହାଯାଏ। ଓକେ, ଏ ଦୁଇଟା କ୍ୱେଶ୍ଚନ ଏକ୍ଜାମରେ ଆସେ। ଓକେ, ତ ସବୁ କମ୍ପ୍ୟୁଟର କାହା ଦ୍ୱାରା ପରିଚାଳିତ ହେଇଥାଏ ନା CPU ଦ୍ୱାରା, ଠିକ ଅଛି? ତ ଏଇଠି ଦେଖନ୍ତୁ, ଇଏ ରହିଛି CPU। ତ ଆପଣମାନେ ଯେତେବେଳେ ବି ଅନଲାଇନ୍ ଏକ୍ଜାମ ଦେବା ପାଇଁ ସବୁ ଯାଆନ୍ତି ଅନଲାଇନ୍ ଏକ୍ଜାମ ସେଣ୍ଟରକୁ, ଠିକ ଅଛି, ତ ସେଇଠି ଯେଉଁ ଆପଣମାନେ କମ୍ପ୍ୟୁଟରରେ ଉପରେ କମ୍ପ୍ୟୁଟର ଥାଏ, ଟେବୁଲ ତଳେ ଏଇ CPU ବସିଥାଏ, ଠିକ ଅଛି, ଆପଣମାନଙ୍କ ଗୋଡ଼ ପାଖରେ। ତ ଇଏ ହେଉଛି CPU, ଠିକ ଅଛି। ତାପରେ 18 number, Param is an example of. Param କାହାର ଗୋଟେ ଏକ୍ଜାମ୍ପଲ ପଚାରିଛି, ଆନ୍ସର ହେଇଯିବ କ'ଣ? ପରମ ହେଉଛି ଗୋଟେ ସୁପର କମ୍ପ୍ୟୁଟର। ସୁପର କମ୍ପ୍ୟୁଟରଟା ମୋଷ୍ଟ ପାୱାରଫୁଲ କମ୍ପ୍ୟୁଟର, ଠିକ ଅଛି, ମୋଷ୍ଟ ପାୱାରଫୁଲ କମ୍ପ୍ୟୁଟର। ଏକ୍ଜାମରେ କ୍ୱେଶ୍ଚନ ଏମିତି ବି ଆସିପାରେ, ମୋଷ୍ଟ ପାୱାରଫୁଲ କମ୍ପ୍ୟୁଟର କିଏ ନା ସୁପର କମ୍ପ୍ୟୁଟର ମାରିବେ। ଲାପଟପ୍, ପିସି, ପିଡିଏ ନୁହେଁ। ପିଡିଏ ହେଉଛି personal digital assistant, PC personal computer. Okay, ତାପରେ dash computer is the most powerful computer. ଏ ପୂର୍ବ କ୍ୱେଶ୍ଚନରେ ଆପଣମାନଙ୍କୁ କହିଲି ମୋଷ୍ଟ ପାୱାରଫୁଲ କମ୍ପ୍ୟୁଟର କିଏ? ସୁପର କମ୍ପ୍ୟୁଟର। ନା ଏଠି ସୁପର ନାହିଁ, ହଁ ଅଛି, ସୁପର ଅଛି। ଓକେ, ସୁପର ଅଛି। ତ ପାୱାରଫୁଲ କମ୍ପ୍ୟୁଟର ଆସିଲେ ଆପଣମାନେ ଆଖି ବୁଜିକି ସୁପର କମ୍ପ୍ୟୁଟର ମାରିବେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, ଏକ୍ଜାମରେ ବହୁତ ଥର ଆସିଛି। Okay, 20 number, the CPU and primary memory are located on the dash. CPU ଏବଂ ପ୍ରାଇମେରୀ ମେମୋରି କେଉଁଠାରେ ଅବସ୍ଥିତ, କିଏ କହିପାରିବ? ବଢ଼ିଆ କ୍ୱେଶ୍ଚନ ରହିଛି। Motherboard. Okay, computer main system board ହେଉଛି ମଦରବୋର୍ଡ, ଆପଣମାନଙ୍କୁ ପିକ୍ଚର ଦେଖିକି ଆସିଲି, ଠିକ ଅଛି। ତ CPU ଏବଂ ପ୍ରାଇମେରୀ ମେମୋରି ମଦରବୋର୍ଡରେ ରହିଛି। ଓକେ, ତାପରେ 21, which of the following is available in the form of PC now? ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ବର୍ତ୍ତମାନ PC ଭାବରେ ଆଭେଲେବଲ ରହିଛି, କିଏ କହିପାରିବ? PC ର ଫୁଲ ଫର୍ମ କ'ଣ? ପର୍ସନାଲ କମ୍ପ୍ୟୁଟର, ପର୍ସନାଲ କମ୍ପ୍ୟୁଟର, ଠିକ ଅଛି। ତ ଆନ୍ସର କ'ଣ ହେଇଯିବ? ମାଇକ୍ରୋ କମ୍ପ୍ୟୁଟର, ଅପସନ ବି ଏଠି ରାଇଟ୍ ଆନ୍ସର। ତ ବର୍ତ୍ତମାନ PC ଭାବରେ ଆଭେଲେବଲ ରହିଛି ମାଇକ୍ରୋ କମ୍ପ୍ୟୁଟର। ଓକେ, ମେନ୍ ଫ୍ରେମ୍ ମାରିବେନି, ମିନି ନୁହେଁ, ମାଇକ୍ରୋ ହବ, ମାଇକ୍ରୋ ମନେ ରଖ। ତାପରେ 22, in which generation floppy disk was introduced? ତ କେଉଁ ଜେନେରେସନରେ ଫ୍ଲୋପି ଡିସ୍କ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, କିଏ କହିପାରିବ? ଆନ୍ସର ହେଇଯିବ ଥାର୍ଡ, ଅପସନ ସି ଏଠି ରାଇଟ୍ ଆନ୍ସର। ଥାର୍ଡ ଜେନେରେସନରେ ଫ୍ଲୋପି ଡିସ୍କ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ଠିକ ଅଛି। ତ ଦେଖନ୍ତୁ, ଏ ରହିଛି ଫ୍ଲୋପି ଡିସ୍କର ଇମେଜ ରହିଛି।
ତ ଏମିତି CD ଟାଇପ୍ର ରୁହେ, ଏମିତି ଆପଣମାନେ ଦେଖିଥିବେ କ୍ୟାସେଟ୍ ସବୁ ପୁରା ଯାଇଥାଏ, ଠିକ୍ ଅଛି। ଓକେ, ତାପରେ 23, processing capacity of micro computer is dash per second. ତ ମାଇକ୍ରୋ କମ୍ପ୍ୟୁଟର ପ୍ରୋସେସିଂ କ୍ୟାପାସିଟି ଆମେ କେମିତି ମେଜର କରିଥାଉ? ଡ୍ୟାସ୍ ପର ସେକେଣ୍ଡ କ'ଣ ହେଇଯିବ? 1 lakh, 2 lakh, 4, 5। 1 lakh ହେଇଯିବ, 1 ଲାଖ, ଠିକ୍ ଅଛି। ପ୍ରୋସେସିଂ କ୍ୟାପାସିଟି ମାଇକ୍ରୋ କମ୍ପ୍ୟୁଟରର ହେଉଛି 1 ଲାଖ ପର ସେକେଣ୍ଡ, ଠିକ୍ ଅଛି, ମନେ ରଖନ୍ତୁ। 24, a desktop computer is also known as, desktop computer କୁ ଆଉ କ'ଣ କୁହାଯାଏ? ଡେସ୍କଟପ୍ କମ୍ପ୍ୟୁଟର ତାକୁ କୁହାଯାଏ ପିସି, ପର୍ସନାଲ କମ୍ପ୍ୟୁଟର। ଡେସ୍କଟପ୍ କମ୍ପ୍ୟୁଟରକୁ ପିସି ମଧ୍ୟ କୁହାଯାଏ। ଓକେ, ଚାଲ ନେକ୍ସଟ। ତାପରେ a personal computer is, personal computer ଯାହା ଡେସ୍କଟପ୍ କମ୍ପ୍ୟୁଟର ସେୟା, ସେଇ ପିସି। ଓକେ, ଚାଲ next. Click and double click are achieved using the dash. ତ କାହା ଦ୍ୱାରା ଆମେ କ୍ଲିକ୍ ଆଉ ଡବଲ କ୍ଲିକ୍ କରିଥାଉ? ତ ସମସ୍ତେ ଜାଣିଛନ୍ତି କ୍ଲିକ୍ ଡବଲ କ୍ଲିକ୍ ମାଉସ୍ ହବ, ଠିକ ଅଛି। କିବୋର୍ଡର ତ ନାହିଁ, ହେଡଫୋନ୍, ମଡେମ ନୁହେଁ, ମାଉସକୁ ଆମେ ଧରିକି କ୍ଲିକ୍ ଆଉ ଡବଲ କ୍ଲିକ୍ କରିଥାଉ ନା। ଓକେ, ତାପରେ 27, Fortran is useful in dash sector. Fortran କୋଉ ସେକ୍ଟରରେ ଦରକାର ହେଇଥାଏ? ଫରଟ୍ରାନର ଫୁଲ ଫର୍ମ ହେଉଛି ଫର୍ମୁଲା ଟ୍ରାନ୍ସଲେସନ, ଫର୍ମୁଲା ଟ୍ରାନ୍ସଲେସନ, ଠିକ ଅଛି। ତ ଏଇଟା କେଉଁ ସେକ୍ଟରରେ ୟୁଜ୍ ହେଇଥାଏ କିଏ କହିପାରିବ? ଏଇଟା ସାଇଣ୍ଟିଫିକ ପର୍ପୋଜ ପାଇଁ ୟୁଜ୍ ହେଇଥାଏ। ଫରଟ୍ରାନଟା ସାଇଣ୍ଟିଫିକ ପର୍ପୋଜ ପାଇଁ ୟୁଜ୍ ହେଇଥାଏ, ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ରହିଛି। ଓକେ, ତାପରେ 28, the IC chip used in computer is generally made up of which among the following? ତ କମ୍ପ୍ୟୁଟର IC chip generally ମାନେ କେଉଁଥିରେ ତିଆରି ହେଇଛି? IC ଚିପ୍ଟା କେଉଁଥିରେ ତିଆରି ହେଇଛି କିଏ କହିପାରିବ? IC ହେଉଛି ଇଣ୍ଟିଗ୍ରେଟେଡ ସର୍କିଟ, ଇଣ୍ଟିଗ୍ରେଟେଡ ସର୍କିଟ। ଓକେ, ସେଟା କେଉଁଥିରେ ତିଆରି ହେଇଛି? ସିଲଭର ନୁହେଁ, ଗୋଲ୍ଡ ନୁହେଁ, କ୍ରୋମାଇଟ୍ ନୁହେଁ, ସିଲିକନ ହବ, ଠିକ ଅଛି। IC ଚିପ୍ଟା ସିଲିକନରେ ତିଆରି ହେଇଛି, ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଓକେ, ବାସ୍ ଇଏ ରହିଛି IC chip. IC ଚିପ୍ର ଇମେଜ ଏଇଠି ରହିଛି, ଆପଣମାନେ ଦେଖନ୍ତୁ। ଓକେ, ଏ ସବୁ ସିଲିକନରେ ତିଆରି, ସିଲିକନରେ। ଓକେ, ତାପରେ 29, silicon is dash material. ସିଲିକନଟା ଗୋଟେ କେଉଁ ମେଟେରିଆଲ? ସିଲିକନ ଗୋଟେ ସେମି କଣ୍ଡକ୍ଟର ମେଟେରିଆଲ, ଅପସନ ସି ଏଠି ରାଇଟ୍ ଆନ୍ସର। ମନେ ରଖନ୍ତୁ, ସିଲିକନଟା ହେଉଛି ସେମି କଣ୍ଡକ୍ଟର ମେଟେରିଆଲ। ଏଠି କଣ୍ଡକ୍ଟର ନନ୍ କଣ୍ଡକ୍ଟର ମାରିବେନି, ସେମି କଣ୍ଡକ୍ଟର। ଓକେ, ତାପରେ the world's first microprocessor was introduced in, ତ ବିଶ୍ୱର ପ୍ରଥମ ମାଇକ୍ରୋପ୍ରୋସେସର କେତେ ମସିହାରେ ଇଣ୍ଟ୍ରୋଡ୍ୟୁସ ହେଇଥିଲା କିଏ କହିପାରିବ? ଆନ୍ସର ହେଇଯିବ 1970, ଅପସନ ଡି ଏଠି ରାଇଟ୍ ଆନ୍ସର। ତ ବିଶ୍ୱରେ ପ୍ରଥମ ମାଇକ୍ରୋପ୍ରୋସେସର ଇଣ୍ଟ୍ରୋଡ୍ୟୁସ ହେଇଥିଲା 1970 ମସିହାରେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, ମନେ ରଖନ୍ତୁ। କ୍ଲାସ୍ ଭଲ ଲାଗୁଛି ୟାର, ଲାଇକ୍ ସେୟାର ସବସ୍କ୍ରାଇବ କରି ଚାଲନ୍ତୁ, ଠିକ ଅଛି। ଲାଷ୍ଟ କ୍ୱେଶ୍ଚନ ରହିବ ଆପଣମାନଙ୍କ ପାଇଁ homework. CPU is the dash of computer. ଆପଣମାନଙ୍କୁ କହିକି ଆସିଛି, ହୋମୱାର୍କ ମଧ୍ୟ ଦେଉଛି, ଆନ୍ସର କମେଣ୍ଟରେ ଜଣାଇବେ, ଠିକ ଅଛି। ତ ଯେଉଁମାନଙ୍କର ମ୍ୟାଥ୍ ଆଉ ରିଜନିଂ ହଉନି, ଯେଉଁମାନେ ମ୍ୟାଥ୍ ରିଜନିଂରେ ୱିକ୍ ଅଛ, ଆମ ଚ୍ୟାନେଲରେ ସବସ୍କ୍ରାଇବ ବଟନ୍ ସାଇଡ଼ରେ ଯେଉଁ ଜଏନ୍ ବଟନ୍ ରହିଛି, ସେଇ ଜଏନ୍ ବଟନ୍ରେ କ୍ଲିକ୍ କରିକି ଜଏନ୍ ହେଇଯିବେ। ସେଇଠି ମ୍ୟାଥ୍ ରିଜନିଂର ଚାପ୍ଟର ୱାଇଜ୍ ଭିଡ଼ିଓ ସବୁ ଦେଖିପାରିବେ। ଓକେ, ତ ଯେଉଁମାନେ ବି ଓଡ଼ିଶା ପୁଲିସ ପାଇଁ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ, ଏ ସବୁ କିଛି ପାଇଯିବେ। ତ ଫୁଲ୍ ମକ୍ ଟେଷ୍ଟ କାଲି ଆମର ଷ୍ଟାର୍ଟ ହେଉଛି, ଫାଷ୍ଟ ଫୁଲ୍ ମକ୍ ଟେଷ୍ଟ ଆସିବ ପୁରା 100 ମାର୍କର, ଠିକ୍ ଅଛି। ତ ସମସ୍ତେ ଆଜି ଜଏନ୍ ହେଇଯାଉ, କାଲି ମକ୍ ଟେଷ୍ଟ ମିଳିଯିବ, ଠିକ୍ ଅଛି। ତ ପ୍ରାଇସ୍ କେତେ ରହିଛି ନା ନ୍ୟୁ ଷ୍ଟୁଡେଣ୍ଟ ପାଇଁ 99, ଓଲ୍ଡ ଷ୍ଟୁଡେଣ୍ଟ ପାଇଁ 79। ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ? ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ ସେମାନେ 79 ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ 99। ଏଇ ନମ୍ବରରେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ, ଠିକ୍ ଅଛି। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।